ହାଇ, ନମସ୍କାର, this is Arya Manas, welcome to my channel. ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ମୋ ବ୍ଲଗିଂ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଏବେ ପହଞ୍ଚି ଯାଇଛି ବିଶାଖାପାଟନମରେ। ତ ଏଇଠୁ ମୋର ଟ୍ରେନ୍ ଅଛି ରାତି 11ଟାରେ ତିରୁପତି ଯିବା ପାଇଁ। ତ ଚାଲନ୍ତୁ, ବିଶାଖାପାଟଣା ଏଇଟା ମୋର ଫାର୍ଷ୍ଟ ଟାଇମ୍, କ'ଣ ଏଠି ନୂଆ ଜିନିଷ ଅଛି ଟିକେ ଏକ୍ସପ୍ଲୋର୍ କରିବା। ଆଉ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍, ନେଟ୍ରେ ସର୍ଚ୍ଚ କରିଛି କୈଳାସଗିରି ପାହାଡ଼, ଆଉ ଯଦି ସମୟ ହେଲା ତାହେଲେ ସି ବିଚ୍। ତ ଚାଲନ୍ତୁ, ବିଶାଖାପାଟଣାକୁ ଏକ୍ସପ୍ଲୋର୍ କରିବା। ତ ଏବେ ଆମେ ରୋପୱେରେ ବସିଛୁ। ତ ପଛପଟେ ଆମର ଅଛି ବିଚ୍, ବିଶାଖାପାଟଣା ବିଚ୍, ଆଉ ଏପଟେ ବିଶାଖାପାଟଣା ସିଟି। ତ କୈଳାସଗିରି ଦେଖିବା କେତେ ଉପରେ ଅଛି, ଆଉ ଆସିଲେ ଯଦି ସମୟ ହେବ ତାହେଲେ ଦେନ୍ ବିଚ୍କି ଯିବା। ତ ଚାଲନ୍ତୁ, ଏବେ ରୋପୱେରେ ଟିକେ ମଜା ନେବା ଆଉ କୈଳାସଗିରି ପାହାଡ଼ ଉପରକୁ ଯିବା। ଆଉ ଦୁଇଟା ଟିକେଟ୍, ଟିକେଟ୍ ଗୋଟେ ଦାମ 150, ଦୁଇଟା ଟିକେଟ୍ 300। ତ ଠିକ୍ ଅଛି, ଚାଲନ୍ତୁ ବୁଲିବା। ତ ଭାଗ୍ୟବଶତଃ ମୋ ସହିତ ଆମର ଆହୁରି ଓଡ଼ିଶାର ଓଡ଼ିଆ ଲୋକ ସାର୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଭାଇ ବି ଅଛନ୍ତି। ଆଉ ଭଲ ଲାଗିଲା, ଯାହା ହଉ, ମାନେ ଫର୍ଚୁନେଟଲି ଆମ ସହିତ ଆମ ଓଡ଼ିଆ ଲୋକ ବି ମିଶିଗଲେ। ଆଉ
ହଁ, ନାଇଁ, ସେ ଝିଅ ଜୋଇଁ ଘର ଏଇଠି ତ ସେଇ ପାଖରେ କାମ, ଇଏ ଜୋଇଁ ଆମର ସେଠି କାମ କରୁଛନ୍ତି।
ଆକ୍ଚୁଆଲି ତିରୁପତି ଯାଉଥିଲୁ, ରାତି 11ଟାରେ ଟ୍ରେନ୍। ଟାଇମ୍ ଅଛି, ଦେଖିବା ଟିକେ ବୁଲିଯିବା।
କୋଉଠି ଘର? କୋଉଠି ଘର? ଓଡ଼ିଶା?
ଆମର କଟକ ଆଠଗଡ଼।
ଆଚ୍ଛା, ହଁ, କଟକ ଆଠଗଡ଼। ତିରୁପତି କ'ଣ ଦର୍ଶନ ପାଇଁ ଯାଉଛନ୍ତି କି?
ଆଜ୍ଞା।
ଆଚ୍ଛା।
11ଟାରେ ତ ଟ୍ରେନ୍ ଅଛି।
ହଁ, ଭଲ ଅଛି, ବୁଲିବା ଜାଗା ବୁଲିବା। ଏଇ ସମୁଦ୍ର
ବଢ଼ିଆ ଦେଖାଯାଉଛି।
ବିଶାଖାପାଟଣା, ବିଶାଖାପାଟଣାର ପୁରା ଟାଉନ୍।
ତ ଏଇଠୁ ଭ୍ୟୁ ପୁରା ବହୁତ ସୁନ୍ଦର, ବହୁତ ବଢ଼ିଆ ଆସୁଛି ପୁରା ବିଚ୍ର, ଟୋଟାଲ ସେପଟ ସିଟିର।
ହଁ, ପୁରା ସିଟିରେ ଆଉ ସମୁଦ୍ର ସିଟି ପୁରା ଆସୁଛି।
କାର ଆସେ ଉପରକୁ?
ଆସେ ଯେ, ବାଇକ୍ ଆସୁଛି।
ବାଇକ୍ ବେଶୀ ଆସୁଛି।
ବାଇକ୍ ପଡ଼ିଲା ପରେ
ଚାଲ, ଏବେ ଯିବା ପାହାଡ଼ ବୁଲିବା, କ'ଣ ଅଛି ଦେଖିବା ଆଉ।
ହଁ, ସେ ଭଲ
ଫାଇନାଲି ଆମେ କୈଳାସଗିରି ପାହାଡ଼ ଉପରକୁ ଏବେ ପଳେଇ ଆସିଛୁ। ତ ମୋ ପଛପଟେ ଆମର ବିଶାଖାପାଟଣାର ବିଚ୍ ଆଉ ଏପଟେ ପୁରା ସିଟି। ତ ଦେଖୁଥିବେ ପୁରା ଭ୍ୟୁଜ୍ଟା କେତେ, ମାନେ କେତେ ସୁନ୍ଦର, କେତେ ବଢ଼ିଆ ଲାଗୁଛି। ଆଉ ଏଇଠୁ ପୁରା ବିଶାଖାପାଟଣା ସିଟିର ଭ୍ୟୁ ପୁରା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଚାଲନ୍ତୁ, ଏବେ ଆମେ ପୁରା ପାହାଡ଼ ଉପରକୁ ଯିବା, ଯେଉଁଠି ପ୍ରଭୁ ଶ୍ରୀ ଶିବ ଆଉ ମା ପାର୍ବତୀଙ୍କର ଷ୍ଟାଚୁ ଅଛି। ବହୁତ ୟୁଟ୍ୟୁବର୍ସ, ବ୍ଲଗର୍ସ ଏଠି ଫଟୋ ଉଠାନ୍ତି, ଭିଡ଼ିଓ କରନ୍ତି। ତ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍। ଚାଲନ୍ତୁ, ଧୀରେ ଧୀରେ ପାହାଡ଼ ଉପରକୁ ଯିବା, ଦେଖିବା। କୁଆଡ଼େ ଯାଉଛି ଖାଲି କ'ଣ ତନ୍ଦୁର ମୁନ୍ଦୁର ଉନ୍ଦୁ ସେ କ'ଣ ମୁଁ କିଛି ବୁଝି ବି ପାରୁନି। କ'ଣ ସେ ତେଲୁଗୁ ଭାଷା କହୁଛି। ନେକ୍ସଟ ଧୀରେ ଧୀରେ ଆଗକୁ ତେଲୁଗୁ ଅଲଗା ମାହୋଲ, ଅଲଗା ଗୋଟେ ପରିବେଶ, ବଢ଼ିଆ ଲାଗୁଛି। ଚାଲନ୍ତୁ, ଠାକୁରଙ୍କର ଦର୍ଶନ କରିବା, ତାପରେ କ'ଣ ତନ୍ଦର ମନ୍ଦ ଉନ୍ଦେ ଚାଲିଛି ଏଠି। ନାଇଁ, ଆଉ କହିବାନି, କିଏ ରାଗିବେ, କ'ଣ ଖରାପ ଭାବିବେ। ତାଙ୍କ ଭାଷାରେ ତ ମୁଁ ତ କୌଣସି ଭାଷାକୁ ସବୁ ଭାଷାକୁ ରେସପେକ୍ଟ କରେ।
ଆମେ ଆଉ ଟିକେ ପାଖକୁ ଯିବା। ତ Visakhapatnam tourism, special thanks to Visakhapatnam tourism, ଯାହା ଗୋଟେ ବଢ଼ିଆ ପ୍ରୟାସ। ଆଉ ପ୍ରଭୁ ଶ୍ରୀ ଶିବଙ୍କର ଏତେ ଗୋଟେ ବଡ଼ ଷ୍ଟାଚ୍ୟୁ। ଫାଇନାଲି ଆମେ ପ୍ରଭୁ ଶ୍ରୀ ଭୋଳାଶଙ୍କର ବାବାଙ୍କ ପାଖରେ ପହଞ୍ଚିଗଲେ। ଆଉ ଭିଡ଼ିଓ ତ ଆପଣ ଦେଖୁଥିବେ, ପ୍ରଭୁଙ୍କ ସେଇ ଷ୍ଟାଚ୍ୟୁ, ବହୁତ ବଡ଼ ଷ୍ଟାଚ୍ୟୁ। ଆଉ ଯାହା ହଉ, ସମୁଦ୍ର କୂଳରେ ପାହାଡ଼ ଉପରେ ପ୍ରଭୁ ଶ୍ରୀ ଭୋଳାଶଙ୍କର ବାବାଙ୍କର ଏଠି ବସିଛନ୍ତି ବିଦ୍ୟମାନ। ଲୋକମାନେ ଏପଟେ ସବୁ ଚାରିପଟେ ଫଟୋ ଉଠାଉଛନ୍ତି। ଆଉ ମୋତେ ତ ଆଜି ବହୁତ, ମାନେ ମୁଁ ଭାରି ଖୁସି କି ଫାର୍ଷ୍ଟ ଟାଇମ୍ ମୋର ଏଇଟା ବିଶାଖାପାଟନମ୍, ଆଉ ଟାଇମ୍ ମିଳିଲା ତ ନୂଆ ଜାଗା ଆମେ ବି ଏକ୍ସପ୍ଲୋର୍ କଲେ। ପୁଣି ଆପଣମାନଙ୍କୁ ୟା ପରେ ଦେଖିବା କ'ଣ ଆଉ ଚାରିପଟେ ପାହାଡ଼ ଉପରେ ଆଉ କ'ଣ କ'ଣ ସବୁ ଅଲଗା ଜାଗା ଅଛି। ଟ୍ରେନ୍ ସବୁଠୁ ଗୋଟେ ବଢ଼ିଆ କଥା ହେଉଛି, କୈଳାସଗିରି ପାହାଡ଼ ଉପରେ ଆପଣ ଦେଖୁଥିବେ ପୁରା ରେଲୱେ ଟ୍ରାକ୍ ଅଛି, ଏ ଭିତରେ ଗୋଟେ ମିନି ଟ୍ରେନ୍ ଅଛି, ଯେଉଁଟାକି ମିନି ଟ୍ରେନ୍ ଚାଲିଛି ଏ ଭିତରେ ସବୁ। ତ ଏଇଠି ଆମର ମିନି ଟ୍ରେନ୍ର ଏଇପଟେ ଅଛି ଟିକେଟ୍ କାଉଣ୍ଟର। ଏଠି ଆମର ଅଙ୍କଲ ହେଲେ ଡ୍ରାଇଭର। ତ ଏଇ ଡ୍ରାଇଭର ଅଙ୍କଲ, ମୋତେ ତ ଫାଷ୍ଟ ଏଇଟା ଗୋଟେ ବସ୍ ଭଳିଆ ଲାଗିଲା, କାରଣ ପୁରା ଡବା ହେଇଛି ବସ୍ ଟାଇପ୍ର। ସବୁଠୁ ଗୋଟେ ବଡ଼ ଦୁଃଖର ବିଷୟ, ସେଠି ବେଶୀ ଲୋକ ହିନ୍ଦୀ ବୁଝିପାରନ୍ତିନି କି ମୁଁ ବି ତେଲୁଗୁ ବୁଝିପାରେନି। ଏପଟେ ଲୋକ ବି ବସିଛନ୍ତି, ଦେଖିପାରୁଥିବେ। ଆଉ ଆମେ ବସିବା ପରେ ଇଏ ପରେ ଯେତେବେଳେ ଟ୍ରେନ୍ ଛାଡ଼ିବ ବି ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ନନ୍ ଏସି କୋଚ୍, ଆଉ ସେପଟେ ଅଛି ପୁରା ଚିଲ୍ଡ ଏସି। ଟିକେଟ୍ ଦାମ 100 ରୁପିଜ୍। ଲୋକ ଏଇଠି ଅଲରେଡ଼ି ଟିକେଟ୍ କାଟୁଛନ୍ତି, ଆପଣ ଦେଖିପାରୁଥିବେ। ତ ବିଶାଖାପାଟଣା ଆସିକି ତ ମୋତେ କିଛି କିଛି ନୂଆ ନୂଆ ଏକ୍ସପ୍ଲୋର ହେଲାଣି, ଭଲ ବି ଲାଗୁଛି। ଆଉ ମୋ ପଛପଟେ ଦେଖିବେ ଲୋକମାନେ କେମିତି ଦେଖୁଛନ୍ତି, ଆଉ ନା ସେ ଓଡ଼ିଆ ବୁଝିବେ ନା ହିନ୍ଦୀ ବୁଝିବେ। ତେଣୁ ଯେଉଁଠି ଯଦି ଆମର କିଛି ଓଡ଼ିଆ ଲୋକ ଅଛନ୍ତି, ସେ କିଛି ଜାଣିବେ। ତ ଚାଲନ୍ତୁ, ବାକି ପାର୍କରେ ଆଉ କ'ଣ କ'ଣ ଅଛି ଆମେ ଦେଖିକି ବୁଲିବା। ତ ପ୍ରାୟ କୈଳାସଗିରି ପାହାଡ଼ ବୁଲିବା ଅଲମୋଷ୍ଟ ହେଇଗଲାଣି, ଆଉ ସେପଟେ ତ ଖାଲି ପାର୍କ ଅଛି। ତ ଫାଇନାଲ୍ ଏବେ ଚାଲନ୍ତୁ, ସମୟ ବି ଆମ ପାଖରେ ବହୁତ କମ୍, ବିଚ୍କି ଯିବା। ଆଉ ବିଚ୍ ଗଲେ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ ଏବେ ଆମେ ବିଚ୍କି ଯିବା।
ଏବେ ଆମେ ପହଞ୍ଚିଯାଇଛୁ ଆର୍ କେ ବିଚ୍ରେ। ତ ସେପଟେ ଅଛି ଆମର ସବମେରାଇନ୍ ମ୍ୟୁଜିୟମ୍, ଦେଖିପାରୁଥିବେ ଗୋଟେ ବଡ଼ ସିପ୍, ଯେଉଁଟାକି ତା ଭିତରେ ଆକ୍ୱାରିୟମ୍ ଆଉ ମ୍ୟୁଜିୟମ୍ ଅଛି। ତ ଏପଟେ ଆମର ମୋ ପଛପଟେ ଅଛି ଏୟାରକ୍ରାଫ୍ଟର ମ୍ୟୁଜିୟମ୍, ତା ଭିତରେ ଗୋଟେ ଡମି ଫ୍ଲାଇଟ୍ ଅଛି, ଏୟାରକ୍ରାଫ୍ଟର ମ୍ୟୁଜିୟମ୍। ଆଉ ଏଠି ଯେଉଁ ତେଲୁଗୁରେ ଲେଖା ହେଇଛି, ଲଭ୍ ଭାଇଜାକ୍ ଲେଖା ହେଇଛି। ମୁଁ ବି ଆସିକି ତେଲୁଗୁ ଟିକେ ଶିଖିଯାଇଛି, ଲଭ୍ ଭାଇଜାକ୍ ହିଁ ଲେଖା ହେଇଛି। ଆଉ ତ ଚାଲନ୍ତୁ, ୟା ପରେ ଆମେ ଟିକେ ଆର୍ କେ ବିଚ୍ ଯିବା, ଦେଖିବା ଆର୍ କେ ବିଚ୍ ଆଉ ଆମ ପୁରୀ ବିଚ୍ ଟିକେ କମ୍ପାରିଜନ୍ କରିବା। ଲୋକମାନେ ଅଲରେଡ଼ି ଏଠି ଫଟୋ ବି ଉଠାଉଛନ୍ତି। ଚାଲନ୍ତୁ, ଏଠି ଫାଇନାଲ୍ ଆର୍ କେ ବିଚ୍ ସାମ୍ନାରେ ଆମକୁ ମିଳିଗଲା ମୋର ବିନା ପିଆଜ ରସୁଣ, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ଚାଟ୍ ମିଳିଗଲା। ତ ଯାହା ହଉ, ମୁଁ ଭାରି ଲକି, ଏତେ ସମୟ ପରେ ଖାଇବା ପାଇଁ ମିଳିଲା। ସେପଟେ ସାଇଡ଼୍ରେ ଗୋଟେ ବଢ଼ିଆ ହୋଟେଲ୍ ଅଛି ବିଚ୍ ସାମ୍ନାରେ, ଅମ୍ବିକା ସି ଗ୍ରୀନ୍। ତ ତା ଏକଦମ ଅପୋଜିଟ୍ରେ ସାମ୍ନାରେ ଆମର ଆର୍ କେ ବିଚ୍। ତ ଚାଲନ୍ତୁ, ଏବେ ଟେଷ୍ଟ କରିବା ବିଶାଖାପାଟଣାର ଏଇ ଚାଟ୍ କେମିତି ଲାଗୁଛି। ଫାଷ୍ଟ ମୁଁ ତ ଯାହାହେଲେ ଟିକେ ଖଟା ଅଂଶ ଅଛି, ଯେହେତୁ ଏଇଟା ସାଉଥର ଟିକେ ରହେ। ତ ବହୁତ ଭୋକ ହେଲାଣି, ଚାଲନ୍ତୁ ଖାଇଦେବା, ତାପରେ ବିଚ୍ ବୁଲିବା। ତ ପୁଣି ଗୋଟେ ପ୍ଲେଟ୍ ଗୁପଚୁପ୍ ଆସିଛି, ଦେଖିବା ଗୁପଚୁପ୍ କେମିତି ଲାଗୁଛି। ଫାଇନାଲି ଆମେ ଏବେ ବିଶାଖାପାଟନମ ରେଲୱେ ଷ୍ଟେସନ ପାଖରେ। ଆମ ଟ୍ରେନ୍ ରାତି 11ଟାରେ। ତ ଆଉ ମାନେ thanks ଗଡ଼୍ କି ଆମର ପିଓର ଭେଜିଟେରିଆନ୍ ଖାଇବା ମିଳିଯାଇଛି। ତ ଆଳୁ କୋବି ଫ୍ରାଏ, ଡାଲ ଫ୍ରାଏ, ରୁଟି। ତ ଯାହା ହଉ, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ମିଳିଯାଇଛି। ଏଇଠି ଆମର ରାଜସ୍ଥାନୀ ହୋଟେଲ, ସେଇ ରେଲୱେ ଷ୍ଟେସନଠୁ 200 ମିଟର ଡିଷ୍ଟାନ୍ସ ହେବ। ଆଉ ହୋଟେଲ ବି ବହୁତ ମାନେ ଭଲ ଅଛି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଭଲ ଲାଗୁଛି, ଟିକେ ଲୁଣିଆ ହେଇଯାଇଛି, ଟେଷ୍ଟ ବଢ଼ିଆ ଅଛି, ଲୁଣିଆ ବି ହେଇଯାଇଛି। ତ ଖାଇସାରିକି ଯିବା ଷ୍ଟେସନ। ଡାଲ ଫ୍ରାଏ ଟେଷ୍ଟ ବଢ଼ିଆ ଅଛି। ତ ଆପଣ ଯେବେ ବି ଆସିବେ, ଯଦି କାହାର ଭେଜିଟେରିଆନ୍ ଖାଇବାର ଅଛି, ତ ଷ୍ଟେସନଠୁ ପାଖରେ ରାଜସ୍ଥାନୀ ହୋଟେଲ। ତ ମୋତେ ବି ବହୁତ ଭୋକ ହେଲାଣି, ଚାଲନ୍ତୁ ଖାଇବା, ଗଲେ ଷ୍ଟେସନରେ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ ଆଉ ଟ୍ରେନ୍ ତ ଅଛି ରାତି 11ଟାରେ। ତ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣଙ୍କ ପାଇଁ ଅଛି, ନିହାତି ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ନେକ୍ସଟ ଭିଡ଼ିଓକୁ ଆପଣ ନିହାତି ଭାବେ ୱେଟିଂ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ତ ବର୍ତ୍ତମାନ ପାଇଁ good night, take care, bye bye.